କଟକ ଜିଲ୍ଲା ଆଠଗଡ଼ ତହସିଲ ଅଧୀନ କୁମାରପୁର ପଞ୍ଚାୟତର ଗୋଚର ଜମିରେ ନିର୍ମାଣ ହୋଇଥିବା ବିଜେଡି କାର୍ଯ୍ୟାଳୟକୁ ଶନିବାର ପୂର୍ବାହ୍ନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି। ଭଙ୍ଗାଯିବା ବେଳେ ଅପ୍ରୀତିକର ପରିସ୍ଥିତି ଆଶଙ୍କାକୁ ଅତିରିକ୍ତ ଏସ୍ପି ଦେବଦତ୍ତ ବରାଳ, ଚୌଦ୍ୱାର ଡିଏସ୍ପିଓ ଉମାକାନ୍ତ ନାୟକ, ତହସିଲଦାର କ୍ଷେତ୍ରମୋହନ ସ୍ୱାଇଁଙ୍କ ସମେତ ଗୁରୁଡ଼ିଝାଟିଆ, ଖୁଣ୍ଟୁଣି, ଆଠଗଡ଼, ତିଗିରିଆ ଥାନା ଆଇଆଇସି, 2 ଜଣ ମାଜିଷ୍ଟ୍ରେଟ୍, 15 ଜଣ ଅଫିସର ଓ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ କୁମାରପୁର ପଞ୍ଚାୟତ ବଳିପୁର ମୌଜାର ଖାତା ନମ୍ବର 616, ପ୍ଲଟ୍ ନମ୍ବର 1261, 1 ଏକର 83 ଡିସମିଲ ଗୋଚର ଜାଗାକୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟ ଜବରଦସ୍ତ ଦଖଲ କରି ଗୃହ ନିର୍ମାଣ କରିଥିଲେ। ପରେ ସେଠାରେ ବିଜେଡି କାର୍ଯ୍ୟାଳୟ ଚାଲିଥିଲା। ଏହି ବେଆଇନ ନିର୍ମାଣକୁ ଭାଙ୍ଗିବା ପାଇଁ ଗ୍ରାମବାସୀ ବାରମ୍ବାର ତହସିଲ ପ୍ରଶାସନକୁ ଜଣାଇଥିଲେ, ହେଲେ ତହସିଲ ପ୍ରଶାସନ ବିଭିନ୍ନ ଆଳ ଦେଖାଇ ଏହାକୁ ଏଡ଼ାଇ ଦେଇଥିଲା। ଆଠଗଡ଼ର ବିଜେପି ନେତା ଅଭୟ ବାରିକ ଉକ୍ତ କାର୍ଯ୍ୟାଳୟ ଭାଙ୍ଗିବା ପାଇଁ 3 ମାସ ତଳେ ସ୍ଥାନୀୟ ତହସିଲଦାରଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ଫଳରେ ତହସିଲ ପ୍ରଶାସନ ଉକ୍ତ କାର୍ଯ୍ୟାଳୟ ଭାଙ୍ଗିବା ପାଇଁ ଯାଇଥିଲା। ହେଲେ ଏହାକୁ ନ ଭାଙ୍ଗିବା ପାଇଁ ରଞ୍ଜନ ଆଠଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ଅପିଲ କରିଥିବା ଜାଣିବା ପରେ ପ୍ରଶାସନ ଫେରିଆସିଥିଲା। ତେବେ ଏହି ଅପିଲର ସମୟସୀମା ଶୁକ୍ରବାର ଶେଷ ହୋଇଥିବାରୁ ଉପଜିଲ୍ଲାପାଳ ଉକ୍ତ କାର୍ଯ୍ୟାଳୟ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶନିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ କାର୍ଯ୍ୟାଳୟକୁ ଭାଙ୍ଗି ଦିଆଯାଇଛି। ବିଜେପି ନେତା ଅଭୟ ବାରିକ କହିଛନ୍ତି ଯେ ଆଠଗଡ଼ ଅଞ୍ଚଳରେ ଯେଉଁ ଗୋଚର ଜାଗାରେ ବେଆଇନ ନିର୍ମାଣ କରାଯାଇଛି, ତାହାକୁ ଆଗାମୀ ଦିନରେ ଭଙ୍ଗାଯିବ। ଅପରପକ୍ଷେ ରଞ୍ଜନ କହିଛନ୍ତି କି ଉକ୍ତ କାର୍ଯ୍ୟାଳୟ ନ ଭଙ୍ଗାଯିବା ପାଇଁ ପ୍ରଥମେ ତହସିଲଦାରଙ୍କ ନିକଟରେ ଅପିଲ କରିଥିଲି। ସେଠାରେ ଅଗ୍ରାହ୍ୟ ହେବାରୁ ଉପଜିଲ୍ଲାପାଳଙ୍କ ନିକଟରେ ଅପିଲ କରିଥିଲି। ଶୁକ୍ରବାର ସମୟସୀମା ଶେଷ ହୋଇଥିବାରୁ ପ୍ରଶାସନ ଏହାକୁ ଭାଙ୍ଗି ଦେଇଛି। ଆଗାମୀ ଦିନରେ ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।